ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ସାହାପୁର ପଞ୍ଚାୟତ ଗୋକୁଳପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜମିବାଡ଼ିକୁ କେନ୍ଦ୍ର କରି ପୂର୍ବ ଶତ୍ରୁତା ଲାଗି ରହିଥିଲା। ଅପରପକ୍ଷଙ୍କ ଆକ୍ରମଣରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତକ ଜଣଙ୍କ ହେଉଛନ୍ତି ପଦ୍ମଲୋଚନ ତରେଇ ଓ ଗୁରୁତର ଆହତ ହୋଇଥିବା ଯୁବକ ତାଙ୍କ ପୁଅ ଉମାକାନ୍ତ ତରେଇ ବୋଲି ଜଣାପଡ଼ିଛି। ରବିବାର ସକାଳ ପ୍ରାୟ 11ଟା ସମୟରେ ପଦ୍ମଲୋଚନ ଓ ଉମାକାନ୍ତ ଉଭୟ ବାପା ପୁଅ ସାଥୀ ହୋଇ ଘରୁ ଗାଁ ମୁଣ୍ଡକୁ ଯାଉଥିବା ବେଳେ ଅଭିଯୁକ୍ତ ଅପରପକ୍ଷ ନିରଞ୍ଜନ ତରେଇ ଓ ତାଙ୍କ ପୁଅ ବାସୁଦେବ ତରେଇ ଏବଂ ତାଙ୍କ ସ୍ତ୍ରୀ ପାର୍ବତୀ ତରେଇ ପୂର୍ବ ପ୍ରସ୍ତୁତି କ୍ରମେ ସେମାନଙ୍କୁ ଫାର୍ସାରେ ହାଣିଥିଲେ। ଫଳରେ ପଦ୍ମଲୋଚନଙ୍କ ବାମ ପାଖ ତଳି ପେଟରୁ ଅନ୍ତବୁଜୁଳା ବାହାରି ପଡ଼ିଥିଲା। ଘଟଣାସ୍ଥଳରେ ପଦ୍ମଲୋଚନଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ଉମାକାନ୍ତ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତାକ୍ତ ଓ ପ୍ରବଳ ରକ୍ତସ୍ରାବ ହେଉଥିବା ଜଣାପଡ଼ିଛି। ଘଟଣାର ମୂକସାକ୍ଷୀ ଭାବେ କେତେକ ପ୍ରତ୍ୟକ୍ଷଦର୍ଶୀମାନେ ଦୌଡ଼ି ଆସି ସେମାନଙ୍କୁ ଉଦ୍ଧାର କରି ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଜାରି ରହିଥିବା ବେଳେ ପୋଲିସ ପଇଁତରା ମାରୁଥିବା ଦେଖାଦେଇଛି। ତେବେ ଅଭିଯୁକ୍ତ ନିରଞ୍ଜନ ଓ ବାସୁଦେବ ଫେରାର ଥିବା ବେଳେ ନିରଞ୍ଜନଙ୍କ ସ୍ତ୍ରୀ ପାର୍ବତୀ ଓ ତାଙ୍କ ମାଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଲାଇଛି। ଏହି ଘଟଣା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଛି।
ବାପ ପୁଅ ଶୁଣୁ ଆସୁଥିଲେ ପୋଖରୀ ଆଡ଼ୁ। ସେ ବାପ ପୁଅ ଏଠି ଚକିକି ରହିକି ତାଙ୍କ ବାପ ପୁଅକୁ ଦୁଇ ଜଣଙ୍କୁ ହାଣିଦେଲେ। ଆମେ ଗାଁ ଲୋକ ଦୌଡ଼ିକି ଆସିକି ତା ବାପକୁ ଟେକିକି ଆଣି ତିହିଡ଼ି ଥାନାର ଆମେ ଏଫଆଇଆର କରି ଫାଣ୍ଡି ଆମେ ପିରାଟ ଫାଣ୍ଡି ଆମେ ଇଏ କରି ଆଣି ପହଞ୍ଚେଇଲୁ। ଏଇ ଜାଗା ବାଡ଼ି ଟିକେ ପାଇଁ ତରେଇ ବାସୁ ତରେଇ ତା ମା ଥିଲା ଭୁଜାଲି ସାରେ ଭୁଜାଲ ଆଣିଛି।
ବାପ ନୀର ତରେଇ ଆଉ ନୀର ଇଏ ବାସୁଆ ତରେଇ ଦୁଇ ଜଣ ଭୁଜାଲ ହାଣିଛନ୍ତି ଆଉ ମରଡେଇ। ଘଟଣା କିଛି ନାହିଁ ସାର୍, ତାଙ୍କ ବାଡ଼ି ପୋତିଥିଲେ, ବାଡ଼ିରୁ ଆସିକି ପାଟି ଦୂର ଟିକେ ସାମାନ୍ୟ ପାଟି ଦୂର ନେଇକି ଭୁଜାଲ ହାଣିଛନ୍ତି।
ଗୋକୁଳପୁରର ସେ ପଦ୍ମଲୋଚନ ତରେଇ, ସେ ବର୍ତ୍ତମାନ ଆସିକିରି ମେଡ଼ିକାଲ ଅଛନ୍ତି, ରିସିଭ୍ ଡେଟ୍ କରାହେଇଛି। ତାଙ୍କୁ ବର୍ତ୍ତମାନ ଆମେ ନେଇକି ଯିବୁ ଭଦ୍ରକ ପୋଷ୍ଟମର୍ଟମ ପାଇଁ। ତ ଜମିବାଡ଼ି ସଂକ୍ରାନ୍ତୀୟ ଘଟଣା ନେଇକି ହେଇଛି। ମୁଁ ତ ବର୍ତ୍ତମାନ ଥାନାରୁ ଏଠିକି ଆସିଲି, ଆମର ଅନ୍ୟ ଷ୍ଟାଫ୍ ମାନେ ପଳେଇଛନ୍ତି ଘଟଣାସ୍ଥଳକୁ। ଯଦି ବର୍ତ୍ତମାନ ସିଚୁଏସନ୍ କହେ, ସାଙ୍ଗେ ସାଙ୍ଗେ ତ ଆମ ପୋଲିସ ଟିମ୍ ଯାଇଛି, କିନ୍ତୁ ସେଠାର ଘଟଣା ବିଷୟରେ ମୁଁ ଭଲରେ ବୁଝିନାହିଁ। ମୁଁ ଜଷ୍ଟ ଆସି ଡେଡ଼୍ ବଡ଼ି ପାଖରେ ଅଛି। ମୁଁ ତାକୁ ନେଇକରି ଭଦ୍ରକ ଯିବା ପାଇଁ ପ୍ରକ୍ରିୟା ଚଲେଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।